କାର୍ଯ୍ୟକ୍ରମକୁ ଦେଖିଲେ କେମିତି କ'ଣ?
ନାଇଁ, ଆଜି ବହୁତ ମାନେ ଭଲ ଆରେଞ୍ଜମେଣ୍ଟ ହେଇଥିଲା, ଯାହାକି ଆମର ଯୁବ ସାଇଣ୍ଟିଷ୍ଟ ଯିଏ ଆଇଡ଼ିଆ, ନୂଆ ଆଇଡ଼ିଆକୁ ଯାହାକି ଅବଦୁଲ କଲାମ ଷ୍ଟାର୍ଟ କରିଥିଲେ, ସ୍ମଲ୍ ହିଁ ଷ୍ଟାର୍ଟ କରିଥିଲେ। ଏଇ ଯୁବପିଢ଼ିମାନେ, ୟୁଥ୍ ମାନେ ଯେଉଁ ଆଜି ଆରମ୍ଭ କରିଛନ୍ତି ସାଇନ୍ସ ଏକ୍ଜିବିସନ୍, ଆଉ ଡିଷ୍ଟ୍ରିକ୍ଟର ଯେଉଁ DO sir ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେବେ, ତାଙ୍କ ଟିମ୍ ଯାହାକି ମାହାଙ୍ଗାରେ କରିଛନ୍ତି। ମାହାଙ୍ଗାର ବିଧାୟକ ମଧ୍ୟ ଯାହାକି କୋଅପରେସନ୍ କରିଛନ୍ତି, ଏକ ବଡ଼ ଆକାରରେ ମଧ୍ୟ କରିଛନ୍ତି। ଏହିପରି ଏକ୍ଜିବିସନ୍ ହେବା କଥା ସବୁ ଏରିଆରେ, ଖାଲି କଟକରେ ସିଟି ଉପରେ ନୁହଁ, ପ୍ରତି ରୁରାଲ୍ ଏରିଆରେ ହେଲେ ସମସ୍ତଙ୍କର ମୋଟିଭେଟ୍ ହେବେ ଆଉ ସମସ୍ତେ ପାର୍ଟିସିପେଟ୍ କରିବେ ଆଉ ତାଙ୍କର ଇଣ୍ଟରେଷ୍ଟ ହେବ ଯଦି ନ୍ୟୁ ଆଇଡ଼ିଆକୁ ତାକୁ ଇମ୍ପ୍ଲିମେଣ୍ଟ କରିବାକୁ। ଆଉ ଏହିପରି ଆଇଡ଼ିଆ ମାଇଣ୍ଡ ସେଟ୍ଟା ଯେତେବେଳେ ସେ ଚାଲିବ, ଗ୍ରୋଥ୍ ହେବ, ନିଶ୍ଚୟ ଓଡ଼ିଶାର ଯୁବପିଢ଼ିମାନେ ସାଇଣ୍ଟିଷ୍ଟ ହେଇପାରିବେ। ଯେମିତି ଆଜି ଅନିଲ ପ୍ରଧାନ ଯୋଗଦାନ କରିଥିଲେ ନିଜେ, ସେ ମଧ୍ୟ ବଳିଶ ମୌଜାଠାରେ ଗୋଟିଏ ଛୋଟ ବିଲ୍ଡିଂରେ ମଧ୍ୟ ପିଲାମାନଙ୍କୁ ଟ୍ରେନ୍ କରି ସେ ନାସାରେ ଯୋଗଦାନ କରିଥିଲେ। ଏଠି ଅସମ୍ଭବ ନୁହଁ। ଆଜି ଯେଉଁ ଯୋଗଦାନ କରିଛନ୍ତି ପିଲାମାନେ, ଆଗାମୀ ଦିନରେ ମଧ୍ୟ ନାସାରେ କିପରି ପାର୍ଟିସିପେଟ୍ କରିବେ ଆଉ ସ୍ପେଶିଆଲ ମନିଟର କରାହେବ। ଖାଲି ଇୟରଲି ଗୋଟାଏ ଦିନ ଏକ୍ଜିବିସନ୍ କଲେ ହେବନି, ମନ୍ଥଲି କିପରି ସେଣ୍ଟ୍ରାଲ ଲ୍ୟାବ୍ ଗୋଟେ କରାଯାଉ ଡିଷ୍ଟ୍ରିକ୍ଟରେ, ଯେମିତି ଏଭ୍ରି ମନ୍ଥ 2-3 ଡେ ଦେବେ ଆଇଡ଼ିଆ ଇନୋଭେସନ୍ ଉପରେ, ତାଙ୍କୁ ଟ୍ରେନ୍ କରାହେବ, ସ୍କୋପ୍ ଦିଆହେବ, ଫାସିଲିଟି ଦିଆହେବ। ଏଇଭଳି କଲେ ନିଶ୍ଚୟ ଓଡ଼ିଶାରୁ ଯୁବପିଢ଼ିମାନେ ସାଇଣ୍ଟିଷ୍ଟ ହେଇ ବାହାରିବେ। ଆଉ ସାଇଣ୍ଟିଷ୍ଟ ଏବେ ରିସର୍ଚ୍ଚ ସେଣ୍ଟର ଯେଉଁ ଏକ୍ଜିବିସନ୍, କେବଳ ସାଇଣ୍ଟିଷ୍ଟ ନୁହଁ, ଲିଡରସିପ୍ ଆଣ୍ଡ କିଙ୍ଗ ମେକର ମଧ୍ୟ ହେଇପାରିବେ।
ନାଁ ହେଉଛି ଆରାଧନା ପ୍ରିୟଦର୍ଶିନୀ ଜେନା।
କୋଉ ସ୍କୁଲ ଆସିଛ?
ବଣହରା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ।
କ'ଣ ଆଣିଛ ପ୍ରକଳ୍ପ?
ସାର୍, ଏଇଟା ହେଉଛି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ। ଆ ଦ୍ୱାରା ଆମେ ଇଲେକ୍ଟ୍ରିସିଟି ପାଇପାରିବା। ସାର୍, ଆମର ଯେଉଁ ୱାଟରଟା ଯେମିତି ଅନଲିମିଟେଡ଼, ସେ ଆମର ଯେଉଁ ଜାଗାରେ ୱାଟର ସୋର୍ସ କମ୍, ଯେମିତି ରାଜସ୍ଥାନ ଏରିଆରେ, ଡେଜର୍ଟ ଏରିଆରେ ୱାଟର ନାହିଁ, ସେଇ ଜାଗାରେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଅଛି, ଯାହାଦ୍ୱାରା ଇଲେକ୍ଟ୍ରିସିଟି ପାଉଛୁ ଆମେ।
ଆଚ୍ଛା, କ'ଣ ଯେ ଦେଖିକିରି ଅତିଥିମାନେ ଦେଖିକିରି କ'ଣ କହିଲେ, ତାଙ୍କୁ କେମିତି ବୁଝେଇଲେ?
ହଁ, ସେମାନେ ସବୁ କହିଲେ ଭଲ ହେଇଛି ପ୍ରୋଜେକ୍ଟଟା, ଆଉ କହିଲେ ଆ ଉପରେ ଅଧିକ ଷ୍ଟଡି କରୁଛୁ। ମୁଁ କହିଲି ଆଜ୍ଞା, ମୁଁ ଷ୍ଟଡି କରୁଛି ଆ ଉପରେ।
କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି। ଆସିଛି ଡିଷ୍ଟ୍ରିକ୍ଟ ଲେବୁଲରେ, ଯେହେତୁ ବ୍ଲକ୍ ଲେବୁଲରେ ସିଲେକ୍ଟ ହେଇଛି, ଡିଷ୍ଟ୍ରିକ୍ଟ ଲେବୁଲରେ ଆସିଛି, ଭଲ ଲାଗୁଛି।
କେତେ ଆଶା ରଖିଛ ଆଗକୁ?
ଆଶା ତ ଅଛି, ଜଜ୍ ମାନଙ୍କ ଉପରେ ସେଟା ଡିପେଣ୍ଡ କରେ।
My name is Gita Prabha Das from Odisha Adarsha Vidyalaya Narsinghpur, standing here to share my view on my project, that is sustainable city. So first of all, we have to know what is a sustainable city. A sustainable city is a city which use the more renewable resource as compared to the non-renewable resources. So first of all, we have a solar power station through which we can convert the solar energy into the electrical energy. Then we have a wind vane which will convert the wind energy into the electrical energy through the its rotors. Later we can use this energy in our city. Then we have an biogas plant. Then we have a biogas plant which will be convert the biodegradable substance into biogas, and we can also use biogas as a fuel. Then we have a recycle area through which we can recycle the substance which are reused or recycled. Then we have a rainwater harvesting system through which
କେତେ ଖୁସି, କେତେ ଖୁସି ଏଇ ବିଜ୍ଞାନ ମେଳା, କେତେ ଖୁସି ଲାଗୁଛି ଏ ବିଜ୍ଞାନ ମେଳା ଜିଲ୍ଲା ସ୍ତରରେ?
So I am too happy to get a chance to share my project or debate my project in front of all.
Thank you.
Sir, ଆଜି କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ, କେମିତି ଲାଗିଲା?
ଆଜି ତ ଆପଣମାନେ ଜାଣନ୍ତି, ଏଇଟା ଜିଲ୍ଲା ସ୍ତରୀୟ କୁନି ବୈଜ୍ଞାନିକ ପ୍ରଦର୍ଶନୀ ଉତ୍ସବ। ଆଉ ଏଥିରେ ଯେଉଁମାନେ ଫାଷ୍ଟ ହେବେ, ସେମାନେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ, ଯେଉଁଟାକି କାଲିଠାରୁ ବରଗଡ଼ ଜିଲ୍ଲାରେ ଆରମ୍ଭ ହେଉଛି। ତେଣୁ ସାରା କଟକ ଜିଲ୍ଲାର ଯେତେ ପ୍ରୋଜେକ୍ଟ ହେଇଥିଲା, ଆପଣମାନେ ଜାଣିଛନ୍ତି, ସ୍କୁଲ ଲେବୁଲରୁ ଆସିଥିଲେ କ୍ଲଷ୍ଟର ଲେବୁଲକୁ, କ୍ଲଷ୍ଟରରୁ ବ୍ଲକ ଲେବୁଲ, ବ୍ଲକ ଲେବୁଲରୁ ଜିଲ୍ଲା ଲେବୁଲକୁ ଆସିଛନ୍ତି। ଏ ପିଲାମାନେ ସବୁ କୁନି କୁନି ପିଲାମାନେ ତାଙ୍କର ନିଜର ବୁଦ୍ଧି ଖଟେଇ ଏବଂ ସାର୍ ଏବଂ ତାଙ୍କର ଗାଇଡ଼ମାନଙ୍କ ଦ୍ୱାରା ଯେତେ ଭଲ ଭଲ ପ୍ରୋଜେକ୍ଟ କରିଛନ୍ତି, ସେଇ ପ୍ରୋଜେକ୍ଟ ମାନଙ୍କ ଭିତରୁ ଆପଣମାନେ ଦେଖିଲେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସିଲେକ୍ସନ୍ ହେଲା। ସେମାନେ କାଲି ଯାଇ ସେଠି ଭାଗ ନେବେ ଏବଂ ଆମେ ଆଶା କରୁଛୁ, ଯେହେତୁ କଟକ ଗୋଟେ ଅଗ୍ରଣୀ ଜିଲ୍ଲା, ସେଥିରେ ଅନେକ ପିଲାମାନେ ରାଜ୍ୟ ସ୍ତରରେ ମଧ୍ୟ ସକ୍ସେସ୍ ହେବେ। ମୁଁ ସମସ୍ତଙ୍କର କୃତକାର୍ଯ୍ୟ ହେବା ପାଇଁ କାମନା କରୁଛି। ଧନ୍ୟବାଦ।